ନନ୍ଦନକାନନ ଏକ୍ସପ୍ରେସ ଟ୍ରେନ୍ ଉପରକୁ ଗୁଳିମାଡ଼। ଭଦ୍ରକ ଓ ବାଉଦପୁର ସେକ୍ସନ ମଝିରେ ଟ୍ରେନ୍ ଉପରକୁ ଗୁଳିମାଡ଼। ଭଦ୍ରକ ଷ୍ଟେସନର 119 ନମ୍ବର ଗେଟ୍ ନିକଟରେ ଗୁଳିମାଡ଼। ଟ୍ରେନ୍ ଉପରକୁ ହୋଇଥିଲା ଦୁଇ ରାଉଣ୍ଡ ଗୁଳିମାଡ଼। ଗୁଳିମାଡ଼ରେ ଭାଙ୍ଗିଛି ବଗିର ଝରକା କାଚ। ଖବର ପାଇ ଜିଆରପି ଓ ସ୍ଥାନୀୟ ପୋଲିସର ଛାନଭିନ। ଜାତୀୟ ଉତ୍ସବ ରୂପେ ପାଳିତ ହେବ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ। ଏକ୍ସରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ମହାନ ରାଷ୍ଟ୍ରବାଦୀ ନେତାଙ୍କୁ ଏହା ଏକ ମହାନ ଶ୍ରଦ୍ଧାଞ୍ଜଳି ସହ ଓଡ଼ିଆ ଅସ୍ମିତାକୁ ସ୍ୱୀକୃତି ବୋଲି କହିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଗଜପତିଙ୍କ ଆପତ୍ତି। କହିଲେ, ଆଉ ଛଡ଼ାଯିବ ନାହିଁ। କେତେ ବିରୋଧ, କେତେ ଆପତ୍ତି ସତ୍ତ୍ୱେ ଆମେରିକା ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରା ଆୟୋଜିତ ଜିଦ୍ ଛାଡୁନି ଇସ୍କନ। ତୁରନ୍ତ ମାନିଯାଅ, ନଚେତ୍ ଆଇନର ରାସ୍ତା ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ ବୋଲି ଚେତାବନୀ ଦେଲେ ଗଜପତି। ରାଜଧାନୀରେ ଦୁର୍ଘଟଣା। ଦ୍ରୁତ ଗତିରେ ଆସି ଟ୍ରାଫିକ୍ ପୋଷ୍ଟକୁ ଉଡ଼ାଇଲା କାର୍। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଡମଣା ଛକରେ ହୋଇଥିବା ସୂଚନା। ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଗୁରୁତର। ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାଇବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। କୂଅରୁ ହାତୀ ଛୁଆ ଉଦ୍ଧାର। କୂଅ ଭିତରେ ଫସି ରହିଥିବା ହାତୀ ଛୁଆ ଉଦ୍ଧାର। ବନ ବିଭାଗର 7 ଘଣ୍ଟାର ଉଦ୍ୟମ ପରେ ହାତୀ ଛୁଆ ହେଲା ଉଦ୍ଧାର। ଦେବଗଡ଼ ଜିଲ୍ଲା କୁଣ୍ଢାଇଗୋଳା ଫରେଷ୍ଟ ସେକ୍ସନ ଖଲିପସି ଗାଁର ଘଟଣା। ଗତକାଲି ହାତୀପଲ ଯାଉଥିବା ବେଳେ କୂଅରେ ପଡ଼ିଯାଇଥିବା ସୂଚନା। ମା ହାତୀ ଯୋଗୁଁ ଉଦ୍ଧାର କାର୍ଯ୍ୟ ହୋଇଥିଲା ପ୍ରଭାବିତ। ମେଘନାଦ ପାଚେରୀକୁ ନେଇ ପୂର୍ବ ସରକାରଙ୍କୁ ଘେରିଲା ବିଜେପି। କହିଲେ, କିଛି ଭୁଲ ଅଛି ଯାହାର କ୍ଷମା ନାହିଁ। ବିଗତ ସରକାର ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହଯୋଗୀଙ୍କ ଭୁଲ ଯୋଗୁଁ ଓଡ଼ିଶାବାସୀଙ୍କୁ ଦେବାକୁ ପଡୁଛି ମୂଲ୍ୟ। ବିଜେଡିର ଜବାବ, ଭାବିଚିନ୍ତି ମନ୍ତବ୍ୟ ଦିଅନ୍ତୁ ବିଜେପି ନେତା। ଏବଂ ଭାରତରେ ଅଲିମ୍ପିକ୍ସ ଆୟୋଜନ ପାଇଁ ଆଇଓଏର ଚିଠି। 2036ରେ ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତର ପ୍ରଥମ ପଦକ୍ଷେପ। ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିକୁ ଚିଠି କଲା ଭାରତୀୟ ଅଲିମ୍ପିକ୍ସ ସଂଘ। ଆୟୋଜନ ପାଇଁ ଇଚ୍ଛୁକ ଦର୍ଶାଇ ଔପଚାରିକ ଭାବେ କଲା ଚିଠି। ଅଲିମ୍ପିକ୍ସ ସହ ପାରା ଅଲିମ୍ପିକ୍ସ ଆୟୋଜନ ନେଇ ଇଚ୍ଛୁକ ଦର୍ଶାଇ ହୋଇଛି ଚିଠି।